ପାଇବେ, ସୁବିଧା ହେବେ। ସେଥିପାଇଁ ଆମେ ପାଇଁ ଆମର ପ୍ରାର୍ଥୀକେ ଇଏ କରୁଛୁ, ଆମ ସରକାରକୁ ଅନୁରୋଧ କରୁଛୁ।
କହିବ, ହଁ, ପ୍ଲିଜ କୁହ।
ନବୀନ ବାବୁ ଆମର ଗରିବ ଲୋକ ଲାଗି କାଣା ଚେଷ୍ଟା କରିଛନ୍, କିଏ ଅସୁବିଧା ହେଲା କି ନାଇଁ ହେଲା କେବେ ବୁଝିଛନ୍?
ଆପଣଙ୍କର କଣ ଅସୁବିଧା ଅଛି?
ମୁଇଁ 5 ମାସ ହେଲାନ ଆଜି ଘରେ ବସିକିରି ଅଛେଁ। ବାତ ଧରିଥିଲା, 10 ଦିନ ହଉଛି ମୁଇଁ ଘରେ ଉଠିଛେଁ ଏଇଟା। ତ କାଣା ସେମାନେ କେବେ ପଚାରିଛନ୍ ବରପାଲି ଆସିକିରି? ମୁଇଁ ସେ କଥା କହୁଛେଁ।
ମାନେ କଣ ଦରକାର ଆପଣଙ୍କୁ, କଣ ପଚାରିଥାନ୍ତେ ଆପଣଙ୍କୁ?
ବରପାଲି ଲୋକାଲ ଲୋକ ସେମାନେ କେବେ ମତେ ଚିହ୍ନିଛନ୍ କେଁ? ମୁଇଁ କିଏ, ସେମାନେ କିଏ, ମତେ ଚିହ୍ନିଛନ୍ କେବେ କେଁ? ଏଇ ଗୋଟେ କ୍ୱେଶ୍ଚନ କରୁଛେଁ। ଆଉ ଇହାନି ଆମର ବିଜେପୁର ନିର୍ବାଚନକେ ଭୋଟ ମାଗି ଯାଇଛନ୍, ବରପାଲି ବି ଆସିବେ। ଆମେ ବରପାଲି ନିର୍ବାଚନର ଲୋକାଲ ଲୋକ, 6 ନମ୍ବର ବ୍ୟକ୍ତି। କେବେ ମତେ ଦିନେ ଯାଇକିରି ପଚରେଇଛନ୍ କେଁ?
ନିହାତି ରୂପେ ଗୋଟେ ଭଲ କଥା ସେ ତାଙ୍କର ମତ ରଖିଲେ।
ଗତ ଏକ ବର୍ଷରେ ତିନି ଥର ଆମର ନିର୍ବାଚନ ହେଇସାରିଲାନ। ଗୋଟେ ନିର୍ବାଚନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସରକାରୀ ହିସାବରେ ଖର୍ଚ୍ଚ ହେଉଛି, ବେସରକାରୀ ହିସାବରେ ତ ଆହୁରି ବହୁତ କିଛି ହେଉଛି। ତ ଆପଣ ଗୋଟେ ନିର୍ବାଚନ ହେଲା ପରେ ଆମର ଯେତେ ସରକାରୀ କର୍ମଚାରୀ ଲାଗୁଛନ୍, ଯେତେ ଲୋକ ସେଠାନେ ନିର୍ବାଚନର ଲାଗି ଯେତେ ମାନେ ଯେନ୍ମାନେ ଖଟୁଛନ୍ ସରକାରୀ ସ୍ତରରେ, ତାଙ୍କୁ ସମସ୍ତଙ୍କୁ TA DA ଦିଆ ହଉଛେ, ତାଙ୍କୁ ଖର୍ଚ୍ଚା ଦିଆ ହଉଛେ। ଇଲେକ୍ସନର ଲାଗି ଜୋରସୋର ଖର୍ଚ୍ଚା କରାହଉଛେ, ସରକାର ନିଜେ କରୁଛେ। କିନ୍ତୁ ଥରେ ଛାଡ଼ିକିରି ତିନି ତିନି ଥର ଇଲେକ୍ସନ ହେଲାନ। ଆଉ ଆଜି ଯଦି ମୁଇଁ ଭୋଟ ଦେବାର୍ ଲାଗି ଯିମି, ତ ମୁଇଁ ମୋର୍ ଘରର କବାର୍ ସବୁ ଛାଡ଼ିକିରି ଆଜି ଭୋଟ ଦେଇ ଯିମି। ତ ଆପଣ ଖାଲି ଆପଣଙ୍କର କଥା କେନ୍ତା ଚିନ୍ତା କରୁଛନ୍, ଆମର କଥା କାଣା ଚିନ୍ତା କଲେ? ତ ମୁଇଁ ଡେଲି ଆପଣଙ୍କର ଇଲେକ୍ସନର ଲାଗି ମୋର୍ ସକାଳ ପାଇଲେ ମୋର୍ ପଡ଼ାନିକେ ଯିବେ, ମିଟିଂ କରିବେ, ମୋର୍ ଘରକେ ଯିବେ, ଆପଣ ମୋତେ ପ୍ରଚାର କରିବେ। ମୋର୍ କାମ ଧମା ଛାଡ଼ିକିରି ତ ମୁଇଁ ଆପଣଙ୍କର ସାଙ୍ଗେ ବୁଝମି, ଆପଣଙ୍କର କଥା ବୁଝମି। ଆପଣ ଇଲେକ୍ସନରେ ଏତେ ଟଙ୍କା ଖର୍ଚ୍ଚ କରି କରୁଛନ୍, ତ ଗୋଟେ କାମ କରୁନ୍, ଆପଣ ସବୁ ଦଳ ମିଶିକରି ଭୋଟ ଦେବା ଲାଗି ଆପଣ କେତେ ଟଙ୍କା
ଆପଣ କହିବା କଥା ଭୋଟର ମାନେ ଯୋଉମାନେ ଭୋଟ ଦେବାକୁ ଯିବେ ସେମାନଙ୍କୁ ବି ପଇସା ଦରକାର।
କାହିଁକି ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଇଲେକ୍ସନ କରୁଛନ୍। ଯଦି ରୀତା ସାହୁ ଏଠାନେ ଆମର ଇଲେକ୍ସନରେ ଜିତିକିରି ରୀତା ସାହୁ ଆମର ମୁଖ୍ୟମନ୍ତ୍ରୀ ଠିଆ ହେଲେ କାଁ କରି, ଇସ୍ତଫା ଦେଲେ କାଁ କରି, ଦରକାର କାଁ ଥିଲେ? ଫେର ଗୋଟେ ଇଲେକ୍ସନ ଆମର ମୁଡ ଉପରେ ଦେଲେ। ତ ଆମେ ଆମର କାମ ଧନ୍ଦା ଛାଡ଼ିକିରି ଇଲେକ୍ସନ ଦେଇଯିମୁ, ଆମେ ଭୋଟ ଦେଇଯିମୁ।
ନିହାତି ରୂପେ।
ଆମର ଲାଗି କାଣା ବ୍ୟବସ୍ଥା?
ଓକେ, ଏ ପ୍ରଶ୍ନର ଉତ୍ତର ତ ମହାନ୍ତି ଦେବେ। ତ କିଶୋର ମହାନ୍ତି ୟାର ଉତ୍ତର ରଖନ୍ତୁ, କାହିଁକି ପୁଣି ଥରେ
ଯେ ସାମ୍ବିଧାନିକ ବ୍ୟବସ୍ଥାରେ ଆମର ଯେଉଁ ଭାରତର ସମ୍ବିଧାନ ଅଛି, ସମ୍ବିଧାନରେ ନିର୍ବାଚନ କମିଶନର ଏବଂ ନିର୍ବାଚନର ଯେଉଁ କନଷ୍ଟିଟ୍ୟୁସନ ଅଛି, ସେଇ ହିସାବରେ ନିର୍ବାଚନ ହେଇଥାଏ। ପଞ୍ଚାୟତର ବି ନିର୍ବାଚନ ହୁଏ, ସରପଞ୍ଚର ବି ନିର୍ବାଚନ ହେଉଛି, ସମିତି ମେମ୍ବର ହେଉଛି, ବ୍ଲକ ଚେୟାରମ୍ୟାନ ହେଉଛି, ଏମଏଲଏ ହେଉଛି, ଏମପି ହେଉଛନ୍ତି। ରୀତା ସାହୁ 2 ମାସ ଲାଗି ଏଇଥିଲାଗି ହେଇଥିଲେ, ତାଙ୍କର ପତିଙ୍କର ବିୟୋଗ ଯୋଗୁଁ ଏ ସିଟ୍ ଖାଲି ପଡ଼ିଥିଲା।
ଓକେ, ସେଇଟା ଠିକ ଅଛି।
ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସାଧାରଣ ନିର୍ବାଚନ ହେଲା, ସାଧାରଣ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ସମସ୍ତେ କହୁଥିଲେ ଯେ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳର କିଛି ନାହିଁ, ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳର କିଛି ନାହିଁ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସତ୍ସାହତ ଅଛି, ସେଠି ଲଢ଼ନ୍ତୁ। ତ ମୁଖ୍ୟମନ୍ତ୍ରୀ କହିଲେ ଯେ ପଶ୍ଚିମ ଓଡ଼ିଶାବାସୀଙ୍କୁ ମୁଁ ଭଲ ପାଏ, ମୋ ବାପା ବି ବିଜୁ ପଟ୍ଟନାୟକ ବି ବହୁତ ଭଲ ପାଉଥିଲେ, ଏଣୁ ମୁଁ ନିଶ୍ଚିତ ରୂପରେ ପଶ୍ଚିମ ଓଡ଼ିଶାରୁ ଠିଆ ହେବି। ଏବଂ ପଶ୍ଚିମ ଓଡ଼ିଶାରୁ ଯେତେବେଳେ ଠିଆ ହେବି କହିଲେ, ସେ ସମୟରେ ଏ ଅଞ୍ଚଳର ଲୋକମାନେ, ବିଜେପୁର ଅଞ୍ଚଳର ବହୁତ ଲୋକ, ବହୁତ ଭଦ୍ର ବ୍ୟକ୍ତି, ବହୁତ ଅନୁଷ୍ଠାନ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ ଯେ ଆପଣ ବିଜେପୁରରୁ ଠିଆ ହୁଅନ୍ତୁ।
ଓକେ, ମାନେ ଗୋଟେ ଲାଇନରେ ଆମେ କହିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କର ପଶ୍ଚିମାଞ୍ଚଳ ପ୍ରତି ଭଲ ପାଇବା ଏବଂ ଏଠିକାର ବାସିନ୍ଦାଙ୍କର ଅନୁରୋଧ ଯୋଗୁଁ ସେ ଏଠି ନିର୍ବାଚନ ମଇଦାନକୁ ଆସିଥିଲେ। ଓକେ, ସିଧାସଳଖ ଆଉ ହଁ, ପ୍ଲିଜ, ମୁଁ ଫେରିବି ଆପଣଙ୍କ।
ଯେତେବେଳେ ଗତ ବାଇ ଇଲେକ୍ସନରେ ବିଜେପି ବାଲା ପାଖେ କ୍ୟାଣ୍ଡିଡେଟ୍ର ଅଭାବ ଥିଲେ, ସେମାନେ ଅଶୋକ ପାଣିଗ୍ରାହୀକେ ବିଜେଡିରୁ ହାଇଜ୍ୟାକ୍ କରିକିରି ଆଣିଲେ, ଯେ ବିଜେଡିର ଗୋଟେ ରିଜେକ୍ଟ ପର୍ସନକେ ସେମାନେ କ୍ୟାଣ୍ଡିଡେଟ୍ କରି ଠିଆ କଲେ ଇନ ହେଲା। ତାରପରେ ଇହାଦେ ଅଶୋକ ପାଣିଗ୍ରାହୀ କାଣା କରିଛନ୍? ବିଜେପି ଛାଡ଼ିକିରି ବିଜେଡିକେ ସମର୍ଥନ ଦେବା ଲାଗି ସେ ବାହାରି ପଡ଼ିଛନ୍। ବଏଲା ମୋର ପ୍ରଶ୍ନ ହେଲା, ଯଦି ଅଶୋକ ପାଣିଗ୍ରାହୀ ବିଜେପିର ଭୋଟ ମାଇନସ୍ କରବେ କାଁ, ଆର୍ ଅଶୋକ ପାଣିଗ୍ରାହୀ ଗଲା ପରେ ବିଜେପିକେ କାଣା ଫରକ ପଡ଼ବା କାଁ? ଆଉ ଯଦି ଫରକ ନାଇଁ ପଡୁଥିଲା, ଅଶୋକ ପାଣିଗ୍ରାହୀ ଯଦି ଯୋଗ୍ୟ ପ୍ରାର୍ଥୀ ବୋଲେ ତାହାକେ କାହେଲେ ଅଣଦେଖା କରାଗଲା ବୋଲିକରି ସେ ଆଜି ପ୍ରଶ୍ନ କରୁଛନ୍।
ସାଧାରଣତଃ ସମସ୍ତଙ୍କ ମନରେ ଧାରଣା ଥାଏ ଭାରତୀୟ ଜନତା ପାର୍ଟିର ପଶ୍ଚିମାଞ୍ଚଳରେ ଭଲ ଭୋଟ ରହିଛି, ସେମାନେ ଏଠି ଭଲ କରନ୍ତି, କିନ୍ତୁ ଏବେ ତାହା ଦେଖିବାକୁ ମିଳୁନାହିଁ। ଆପଣ ଏମପି ସିଟ୍ ପାଇଛନ୍ତି, କିନ୍ତୁ ରାଜ୍ୟର ବିକାଶ କରିବା ପାଇଁ ବିଧାୟକମାନଙ୍କର ସଂଖ୍ୟା ଆପଣଙ୍କ ପାଖରେ ସେତିକି ନାହିଁ।
ମେନ୍ କଥା ହେଲା, ଭାଇ ଟିକେ।
ହଁ, ଯିବି ଆପଣ।
ଟିକେ ଟିକେ ଟିକେ।
ନାଇଁ, ଆପଣ ଆମେ ଘଣ୍ଟେ ଧରି କରିବୁ।
ଆପଣ ଯୋଉ ପ୍ରଶ୍ନଟି କଲେ କି ଏମପି ସିଟ୍ ତ ଜିତିଛୁ, କିନ୍ତୁ ଏମଏଲଏ ସିଟ୍ ଗୁଡାକ ଆମେ ହାରିଗଲୁ ଏଇ ଅଞ୍ଚଳରେ।
ଅଶୋକ
ସେଟା ବି କହିବି ଆଜ୍ଞା। ଏଇଟା କହିଲେ ଆଜ୍ଞାଟା କହିବି, ଆପଣଟା କହିବି। ମୁଇଁ ଆପଣଙ୍କର କଥାରେ ପ୍ରଥମେ କୋଟ୍ କରବାର ଲାଗି ଚାହୁଁଛି। ମୁଁ ଆଗରୁ ବି କହିଲି ନ, ଏମପି ସିଟ୍ ଆମକୁ ଜିତେଇକିରି ନରେନ୍ଦ୍ର ମୋଦିକୁ ସରକାରରେ ବସାଇବା ଲାଗି ଏଇଠିକାର ଲୋକମାନେ ମତ ଦେଇଥିଲେ, ତାକୁ ଆମେ ସମ୍ମାନ ଜଣାଉଛୁ। ଦୁଇ ନମ୍ବର କଥା, ଯୋଉ ଚାଲ ନେଇକିରି, ଯୋଉ ଷଡ଼ଯନ୍ତ୍ର କରିକିରି, ଯୋଉ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଏଠି ଆସିକି ଠିଆ ହେଲେ, ପଶ୍ଚିମ ଓଡ଼ିଶାକୁ ମୁଁ ଭଲ ପାଏ କହିଲେ, ଆଉ ଏଠି ଠିଆ ହେଇକିରି ଜିତିଲା ପରେ ଫେର ପଳେଇଲେ, ତାଙ୍କର ତ ଉଦ୍ଦେଶ୍ୟ ସାଧିତ ହେଇଗଲା। ଏମଏଲଏ ସିଟ୍ ତାଙ୍କୁ ଜିତିବାର ଥିଲା, ମୁଖ୍ୟମନ୍ତ୍ରୀ ବସିବାର ଥିଲା, ଏ ଅଞ୍ଚଳର ଏମଏଲଏ ସିଟ୍ ତାଙ୍କୁ ଜିତିବାର ଥିଲା। ମୁଖ୍ୟମନ୍ତ୍ରୀଟେ ଆଉଛି, ଏ ଅଞ୍ଚଳରେ ଏମଏଲଏ ହବ ତ ଏ ଅଞ୍ଚଳ ଫେର ବିକଶିତ ହବ। ମୁଖ୍ୟମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ ବି ଲୋକ ସେଟା ଭୋଟ ଦେଇଦେଲେ। ଲୋକଙ୍କୁ ଏଇଟା ଚକ୍ରାନ୍ତ କରିକିରି ମୁଖ୍ୟମନ୍ତ୍ରୀ ଠିଆ ହେଲେ, କିନ୍ତୁ ଛାଡ଼ିକିରି ପଳେଇଲେ। ମାନ୍ୟ ମୋର ବଡ଼ ଭାଇ କିଶୋର ଦା ଏଇନ କହୁଥିଲେ, ପ୍ରଧାନମନ୍ତ୍ରୀ ବି ଦୁଇଟା ସିଟ୍ରେ ଠିଆ ହେଇଥିଲେ। ପ୍ରଧାନମନ୍ତ୍ରୀ ନିଜର ଏରିଆ ସୁରତରେ ଠିଆ ହେଇଥିଲେ ଗୁଜୁରାଟରେ, ଆଉ ଗୋଟେ ବାହାର ଏରିଆରେ ଠିଆ ହେଇଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ନିଜର ଏରିଆକୁ ଛାଡ଼ିଲେ, କାହିଁକିନା ସେ ଏରିଆରେ ସେ ମୁଖ୍ୟମନ୍ତ୍ରୀ ଥାଇକିରି ଯାହା ବିକାଶ କରବାର କଥା କରିସାରିଛନ୍। ଯେ ନୂଆ ଏରିଆକୁ ଗଲେ ସେ ଏରିଆର ସିଟ୍ ସେ ନାଇଁ ଛାଡ଼ି। କିନ୍ତୁ ଏଇଠି ତାର ବିପରୀତ ହେଇଛି। ମୁଖ୍ୟମନ୍ତ୍ରୀ କହିଲେ ପଶ୍ଚିମ ଓଡ଼ିଶାଟାକୁ ମୁଁ ଭଲ ପାଏ, ଲୋକଙ୍କୁ ଭଲ ପାଏ, କିନ୍ତୁ ନିଜ ଏରିଆ ଛାଡ଼ିଲେ ନାହିଁ, ପଶ୍ଚିମ ଓଡ଼ିଶାକୁ ଛାଡ଼ିଦେଲେ। ଯୋଉ ଷଡ଼ଯନ୍ତ୍ର ନେଇକିରି ଏଠି ଏମଏଲଏ ସିଟ୍ ମାନେ ଜିତିବା ଲାଗି ଆସିଥିଲେ, ତାଙ୍କର ଷଡ଼ଯନ୍ତ୍ର ସାଧିତ ହେଲା, ଲୋକଙ୍କୁ ଧୋକା ମିଳିଲା। ବାକି ଯୋଉ ଭାଇ କହିଲେ ଅଶୋକ ପାଣିଗ୍ରାହୀ କଥା, ଦେଖନ୍ତୁ, ରାଜନୀତିରେ ମିଶ୍ରଣ ପର୍ବ ନାଁରେ ଗୋଟେ ଜିନିଷ ଅଛି। ସବୁ ରାଜନୈତିକ ଦଳରେ ବିଭିନ୍ନ ରାଜନୈତିକ ଦଳର ଲୋକ ଆସିକି ମିଶନ୍ତି, ପୁଣି କିଛି ସମୟ ପରେ ଥରେ ଗୋଟେ ଦଳ ଛାଡ଼ିକିରି ଗୋଟେ ଦଳ ଆସିବା, ପୁଣି ଗୋଟେ ଦଳ ଛାଡ଼ିକିରି ଆଉ ଗୋଟେ ଦଳକୁ ଯିବା, ଆ ପଛରେ କି ଘୋଡ଼ା ବେପାର ଅଛି ଆଉ ଲୋକର ଚରିତ୍ର, ଆଚରଣ, ବ୍ୟବହାର, ଏଇଟା
ଏଇଟା ଲୋକମାନେ ବୁଝୁଛନ୍ତି, ଲୋକମାନେ ନିଷ୍ପତ୍ତି ନେବେ। ଓକେ, ଠିକ ଅଛି।
ମୋର କଥା ଯିବାର କଥା।
ସେମାନେ ଦେଖୁଛନ୍ତି, ପ୍ରଶ୍ନ ଜାଣିବେ।
ଆପଣ ଇହାଦେ କହିଲେ ଯେ ନବୀନ ପଟ୍ଟନାୟକ ଗରିବ ଲୋକଙ୍କ ଲାଗି ବେଶୀ କାମ କରୁଛି। ଆପଣଙ୍କୁ ଗୋଟେ କ୍ୱେଶ୍ଚେନ୍, ଗୋଟେ ଏମଏଲଏ ର ମାସିକ ଦରମା କେତେ? ଯଦି ବିଜେଡିର କୌଣସି ନିମ୍ନ ସ୍ତରର ଲୋକଙ୍କୁ ଆପଣ ଟିକେଟ ଦେଇଥାନ୍ତେ, 5 ବର୍ଷ ପର୍ଯ୍ୟନ୍ତ ତାର ପରିବାର ସୁଖ ଶାନ୍ତିରେ ବଞ୍ଚିଥାନ୍ତେ। ତେଲିଆ ମୁଣ୍ଡରେ କେବଳ ତେଲ ଚାଲିଛି। ଆଉ ସବୁ ଦଳ ମିଶିକିରି ତୁମେ ସାତ ଉପର ଲେଭେଲରେ ସବୁ ଇଏ କରୁଛ। ଆଉ ନିର୍ବାଚନ ମଣ୍ଡଳୀ ସମସ୍ତଙ୍କୁ
ଯିଏ ଏମଏଲଏ ହବ, ସେ ଦରମା ପାଇବ, ତା ଘର ଚଳେଇବ କି? ସେଇଭଳିଆ ଲୋକଟାକୁ ଦରକାର ନା ଯିଏ ଅଞ୍ଚଳର ବିକାଶ କରିବ ତାକୁ ଟିକେଟ ଦେବା ଦରକାର?
ବିକାଶ କିଏ କରୁଛି ଆଜ୍ଞା? ବିକାଶ କର। କାରଣ ବିକାଶ ହଉଛି ପହଲା ତ ଗରିବ ଲୋକ 5 ବର୍ଷ ସରକାର ଦରମା ଖାଉ, ତାପରେ ଆମେ ଜାଣିବୁ ଯେ କାଣା ହଉଛି। ତେଲିଆ ମୁଣ୍ଡ ତେଲ କାହିଁକିରି କଣ?
କଣ ବିକାଶ ହେଇନି ଏଠି? କଣ ବିକାଶ ହେଇନି ସେଇ କଥା କୁହନ୍ତୁ। ଆମେ ସେଇ ପ୍ରଶ୍ନ ପଚାରୁଛୁ ଏଠି, କୁହନ୍ତୁ।
ବିକାଶ କାଣା ହେଇଛି? କାଣା ହେଇଛି ଖାଲି କହୁନ। ପହଲା ଦେଖ ଅମକା ଜିନିଷ ବିକାଶ ହେଇଛି ବୋଲିକିରି।
କିଶୋର ମହାନ୍ତି ବିଧାନସଭାରେ ଅଛନ୍ତି, ବିଜୁ ଜନତା ଦଳର ଲୋକ, ସେ ଜାଣିବା ଦରକାର।
କେନ୍ତା ସବୁ ହେଟା ସବୁ ସାତ ଗାଁର ଉପର ଲେଭେଲ ସବୁ ଚୁକ୍ତି ସରିଯାଇଛି। ଆମେ ତଲିଆ ମରଣକୁ ଘରକୁ ହଉଛୁ।
ନାଇଁ, ମତେ ନିର୍ଦ୍ଦିଷ୍ଟ ଭାବେ କୁହନ୍ତୁ ଯେ କଣ ଏଠି ହେଇନାହିଁ। ନାଇଁ ଆଜ୍ଞା, ଆପଣଙ୍କ କ୍ୱେଶ୍ଚିନ୍।
ମହଲରେ ସବୁ କଲା ସରିଯାଇଛି। ହଁ, ବିଜେଡି ବିଜେପି ତିନିଟା ଦଳ ନୁହେଁ, ସେଇ ଇଲେକ୍ସନରେ ଗୋଟେ ଦଳ।
ଓକେ, ତାହେଲେ ଆପଣ ଭୋଟ ଦେବେ ନାହିଁ? ଓକେ, ଠିକ ଅଛି। ଆପଣମାନଙ୍କ ଭଳି ଜନତା ହିଁ ଆମର ଏ ବ୍ୟବସ୍ଥାକୁ ବିଗାଡୁଛନ୍ତି ଯେ ଗୋଟିଏ ଭୋଟର ମୂଲ୍ୟ ଆପଣମାନେ କେବେ ବୁଝୁନାହାନ୍ତି। ଗୋଟିଏ ଭୋଟ ହିଁ ଗୋଟେ ସରକାରକୁ ଏପଟ ସେପଟ କରିଦବ, ଗୋଟିଏ ଭୋଟ ହିଁ ଆପଣଙ୍କ ଅଞ୍ଚଳର ବିକାଶରେ ସହାୟକ ହବ। କିନ୍ତୁ ଏଭଳି ଭାବେ ଗୋଟେ ଆପଣ ଭୋଟ ଦେବେନି, କିଛି ଅସୁବିଧା ନାହିଁ, ଅନ୍ୟମାନେ ତ ଭୋଟ ଦେବେ ନିଜ ଅଞ୍ଚଳର ବିକାଶ ପାଇଁ।
ନେକ୍ସଟ ହେଲା ଅଡିଟୋରିୟମ 1 କୋଟି ଟଙ୍କାର। ଇନୁ ପଛାଡ଼େ ଇନୁ ଟିକେ ପ୍ରୋବ୍ଲେମ ହେଲା, ପ୍ରଶାସନିକ ପ୍ରୋବ୍ଲେମ ଅଛି, ନେତାମାନଙ୍କର କିଛି ପ୍ରତିଶ୍ରୁତିରେ କିଛି ପ୍ରୋବ୍ଲେମ ନାହିଁ। ମୁଇଁ ଗଙ୍ଗାଧର କ୍ଲବର ଭାଇସ୍ ପ୍ରେସିଡେଣ୍ଟ ଅଛି, ମୋର ଟୋଟାଲ ଡାଟା ଅଛି ଯେ ଇ ଭିତରେ ତାର ମାନେ କେସ୍ କରାହେଇଛି, ସେଟା ଆଗେ ଭେକେଟ୍ କରିକି 1 କୋଟି ଟଙ୍କାର ଇଏ ହେବା। ମନ୍ତ୍ରୀ ପ୍ରତିଶ୍ରୁତି ବି ଦେଇଛନ୍ତି ଯେ ଆଉ 2-3 କୋଟି ଟଙ୍କା ଚାହିଁଲେ ଆମେ ଢୁକେଇ ପାରବା। ବାର କିଛି ନାଇଁ ହେଲେ ହଜାର ହଜାର କୋଟି ଟଙ୍କାର ପ୍ରତିଶ୍ରୁତି ନାଇଁ ଦିଆ ହେଇ କାମ ଆରମ୍ଭ ହେଇଛି। ଆଜ୍ଞା ଗୋଟେ ବହୁତ ବଢିଆ କଥା କହିଲେ, ପିଅନଟେ ବି ଆପଣ ବୋଧେ ନାଇଁ ଜାଣି, ବିଜେପୁରରେ ଆପଣ ଯାଉନ୍, ଇରିଗେସନରେ କାମ ଇରିଗେସନର ଆଉ ଗୋଟେ ଜିନିଷ ମୁଇଁ ଆପଣଙ୍କୁ କହିମି, 30 ବର୍ଷର ଆଗରୁ ଆପଣଙ୍କର ଭଟଲି ଏରିଆର ଜଣେ ଇ ଇରିଗେସନ ପ୍ରୋଜେକ୍ଟ ଆପଣ ଯେନ୍ କହିଲେ, ସେ ଅମକା ଲୋକ ଆଗରୁ କହିଥିଲେ ନୁହେଁ ସେ ଆଜ୍ଞା, ଆପଣଙ୍କର ତଥ୍ୟ ନାଇଁନ, ମୋର ଡକୁମେଣ୍ଟସ ଅଛି।
30 ବରଷ ଆଗରୁ ଗଭର୍ଣ୍ଣମେଣ୍ଟକେ ଗୋଟେ ସବମିଟ୍ କରାହେଇଥିଲା ଯେ ଆପଣଙ୍କର ଅମ୍ବାମୋନା, ଆପଣଙ୍କର ଇ ବିଜେପୁର ଇ ହିସାବରେ ଗୋଟେ ପ୍ରୋଜେକ୍ଟଟେ ଅଛି, ଯେନ୍ଟାକି 30 ବରଷ ଆଗରୁ ସେନ ଗୋଟେ ସେ ଟାଇମ୍ର ଗୋଟେ ବହୁତ ବିରାଟ ବ୍ୟକ୍ତିତ୍ୱ ଥିଲେ, ସେ ସବମିଟ୍ କରିଲେ, ତାର ଉପରେ ଏଇଟା ବେସିସ୍ କରିକିରି କରାହଉଛି। ତାପରେ ଇ ଅଞ୍ଚଳର ଉନ୍ନତି ହଉଛେ ଆର୍ ହେବା। ଆଉ ଗୋଟେ ଜିନିଷ ମୁଇଁ ଜାଣବାର୍ ଲାଗି ଚାହୁଁଛେ, ଆମକୁ ମୋତେ ଗୋଟେ ଲଜ୍ଜା ତାର ମାନେ ଅନୁଭବ କରୁଛେ। ମୁଇଁ ସୀମାଞ୍ଚଳ ଭାଇର ସାଙ୍ଗେ ପର୍ସନାଲ କିଛି ନାଇଁନ, ବିଜେପି ସର୍ବଭାରତୀୟ ନେତୃତ୍ୱ ନଉଛୁ ବୋଲୁଛୁ। ମୁଇଁ ଆଶ୍ଚର୍ଯ୍ୟ ହଉଛେ ଯେ ବୋଧେ ଆଉ 3 ଦିନ ରହିଲା ବୋଧେ ପ୍ରଚାର କରବାରଟା, ତାଙ୍କର ନେତୃ ଖାଲି କେନ୍ଦ୍ରମନ୍ତ୍ରୀ ଜଣେ ଆସିକିରି ପଲେଇ ଗଲେନ। ଆର୍ ମୁଇଁ ତାଙ୍କର ବିଜେପିର ସାଙ୍ଗେ କାଲି ମୁଇଁ ଆଡ଼େ ଯାଇଥିଲି, ମୁଇଁ ନାଁ ମେନସନ୍ ନାଇଁ କରେ, ଯେ ସେମାନେ ହତାଶ ହେଇକିରି ବସିଥିଲେ। ମୁଇଁ ଆଶ୍ଚର୍ଯ୍ୟ ଲାଗଲା, ତାର ମାନେ ଗୋଟେ ଭାରତକେ ଆମେ ଇଏ କରୁଛୁଁ, ରିପ୍ରେଜେଣ୍ଟ କରୁଛୁଁ ବୋଲୁଛନ୍, କିନ୍ତୁ ନେତୃତ୍ୱ ଇନୁ ତାର ମାନେ ସେମାନେ ପହଲାରୁ ଆମେ ହାରିଗଲୁ ବୋଲିକିରି ସେମାନେ କହିସାରିଲେନ। ଏଇଟା ବଡ଼ା ତାର ମାନେ ଦୁଃଖର କଥା। ଆଉ କଂଗ୍ରେସ ବିଷୟରେ ଦାଦା ଅଛନ୍, ଆମେ କଂଗ୍ରେସ ଉପରେ କଥା ହଉ, ଦାଦା ସାଙ୍ଗେ ପର୍ସନାଲ ଇଏ ନାଇଁନ, ତାଙ୍କର ତ ଭୋଟ ହାର ଆଉ ନାଇଁନ, ଲୋକ ରିଜେକ୍ଟ କରିସାରିଲେନ। ଆଉ ଆମେ ସମସ୍ତେ ଆଜ୍ଞା, ମୁଇଁ ଭାଇକେ ଗୋଟେ ଜିନିଷ ବି ଜାଣବାର୍କେ ପଡ଼ବା ଯେ ଗୋଟେ ଦିନରେ କରିସ୍ମା ନାଇଁ ହୁଏ ଆଜ୍ଞା। ଏସିଓର୍ଡ ଦିଆ ହେଇଛେ, 100% କରିବେ ଆଜ୍ଞା, ସାଙ୍ଗେ ଅଛନ୍ ଆଜି, ଆଜ୍ଞାକୁ ବି ଆମେ ଇନଭଲ୍ଭ କରିଥିଲୁ। ଆର୍ ଆମେ ଇ ଅଞ୍ଚଳ ବାଲେ ଯଦି ସହଯୋଗ କର୍ମା ବୋଲେ ଇ ଅଞ୍ଚଳର ଉନ୍ନତି ହେବା। ତାପରେ ଝୁପଡ଼ି ପଟ୍ଟି।
ବର୍ତ୍ତମାନ ଯୋଉ ସହଯୋଗର କଥା ଆପଣ କହୁଛନ୍ତି, ସ୍ଥାନୀୟ ଯୋଉ ବିରୋଧୀ ଦଳର ନେତାମାନେ ଅଛନ୍ତି, ସେମାନେ ଏଠି ଆପଣଙ୍କୁ ସହଯୋଗ କରୁନାହାନ୍ତି?
ବିରୋଧୀ ଦଳର ନେତା ଏ ଅଞ୍ଚଳରେ କିଏ ଅଛନ୍ ଆଜ୍ଞା, ମୁଇଁ ତ ନାଇଁ ବୁଝିପାର। ସବେ ତ ଆପଣଙ୍କର ଜଏନ୍ କରିଦେଲେନ ବିଜେଡିରେ, ଆଉ ତ ନେତା ହିଁ ନାଇଁନ। ମୁଇଁ ଯଦି ପର୍ସନାଲି ଆପଣ ଗଣବେ ବୋଲେ 1, 2, 3, 4, 10 ଭିତରେ ନେତା ରହିଲେ, ତାଙ୍କର ନେତୃତ୍ୱ ଆଉ ନାଇଁ ନ ଆଜ୍ଞା।
ଓକେ, ସେ ତ ରିପୁନାଥ ସାର୍, ମୁଁ ପୁଣି ଫେରି
ଗୋଟେ ମିନିଟ୍ ଆଉ ପଚରାମି ଆଜ୍ଞା। ଗୋଟେ ଇଟା କହିଲେ ସୀମାଞ୍ଚଳ ଆଜ୍ଞା, ମୁଇଁ ଗୋଟେ ଜିନିଷ କହିଲି ଯେ ରାଜ୍ୟ ସରକାର କୌଣସି ଲୋକମାନଙ୍କୁ ନାଇଁ ହଟେଇ ଝୁପଡ଼ି ପଟ୍ଟି ଯେନ୍ ଆଜ୍ଞା, ସେଟା କେନ୍ଦ୍ର ସରକାରର କାମ ହେ। ରେଲୱେ ଡିପାର୍ଟମେଣ୍ଟ ହଟାଲେ ସେଟା ଆମେ କାଁ କରମୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କାଁ କରବା ସେଥିରେ? ଆପଣଙ୍କର ଆଶ୍ଚର୍ଯ୍ୟ ହେଇଯିବେ ଯେ ଆପଣଙ୍କର ରେଲୱେ ଯେନ୍ ହଟଉଛେ, ସେମାନେ କେତେ ଦୂର ତକ ଇରିଟେଟ୍ ତାଙ୍କର ସିଷ୍ଟମ ଅଛି। ଆପଣ ଦେଖୁନ୍, ଏଥିରେ ଗୋଟେ CW ware house ଅଛି, ୱେୟାର ହାଉସ୍ର ରୋଡ ବ୍ଲକ୍ କରି ଦିଆଗଲା।
ବିଲକୁଲ, ଗୋଟେ ଭଲ କଥା ଏହା ଯେ ଆମ ସିଷ୍ଟମରେ ଆମେ ଏହା
ଯେଉଁ ସିଷ୍ଟମ ଅଛି, ଯେଉଁ ସେଟଅପ୍ ଥିଲା ମୋ ସମୟରୁ ସୁବଳ ସାହୁ ପର୍ଯ୍ୟନ୍ତ, ଯେଉଁ ସିଷ୍ଟମ ଥିଲା, ଓଭରନାଇଟ୍ ସେ ସିଷ୍ଟମଟା ଗୋଟେ ଦଳକୁ ସିଫ୍ଟ ହେଇଗଲା। ସିଫ୍ଟ ହେଇଗଲା ପରେ ଯେଉଁ ତିଆରି କରିବା କଥା, ଦଳ ଯେଉଁ ସମୟରେ ଯାହାକୁ ଦାୟିତ୍ୱ ଦେଲା, ସେ ବି ପରବର୍ତ୍ତୀ ସମୟରେ ଅନ୍ୟ ଦଳକୁ ସେ ବି ସିଫ୍ଟ ହେଇଗଲା।
ତାହେଲେ ଆମେ ଏହା ବୁଝିବା, ଚଳିତ ନିର୍ବାଚନରେ କଂଗ୍ରେସ ଯେଭଳି ଲଢେଇ କରିବା କଥା, ସେଭଳି ଲଢେଇ କରିପାରିବ ନାହିଁ।
Let me complete. ଯେତେବେଳେ ଏ ନିର୍ବାଚନ ମଣ୍ଡଳୀ ନେତୃତ୍ୱ ବିହୀନ ହେଇଗଲା, ସେତେବେଳେ ଦଳର ନିଷ୍ପତ୍ତି ନେବାର କଥା, କାହାକୁ ଗୋଟେ ଦାୟିତ୍ୱ ଦେବାର କଥା।
ସାର୍, ଆପଣ ତ ଏ ସ୍ଥାନୀୟ ଅଞ୍ଚଳ ନେତୃତ୍ୱ ନେଉଛନ୍ତି, ଆପଣ ପ୍ରତିବାଦ କଲେନି, ଆପଣ ଆଗକୁ ବାହାରିଲେନି, ଆପଣ କହିଲେ ନାହିଁ?
ଶୁଣନ୍ତୁ, ମୁଁ ସେଇ ସମୟରେ ମୁଁ ବିଗତ ଇଲେକ୍ସନର 19 ଦିନ ଆଗରୁ ମୋତେ ଦାୟିତ୍ୱ ଦିଆଗଲା। 19 ଦିନ ଆଗରୁ କୌଣସି କାରଣବଶତଃ ମୋତେ ଦାୟିତ୍ୱ ଦିଆଗଲା। ସେଇ ଯୋଉ କିଞ୍ଚିତ ସମୟ ଭିତରେ ଚାରିଥରର ମୁଖ୍ୟମନ୍ତ୍ରୀଙ୍କୁ ମୋତେ ଦଳ ଯଦି ଦାୟିତ୍ୱ ଠିକ ଭାବରେ ନିର୍ବାହ ନ କରିବ, ତାହେଲେ ମୁଁ କିଏ? ଲୋକ ହିଁ ତାକୁ ଡିସାଇଡ୍ କରିବେ।
ଓକେ, ବିଲକୁଲ, ଲୋକ ହିଁ ସେ ନିଷ୍ପତ୍ତି ନେଉଛନ୍ତି। ତ ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ଆମେ ଏଇ ଡିବେଟଟି କରୁଛେ ଏବଂ ଯାହା ଯାହା ଆପଣ ଶୁଣୁଛନ୍ତି, ଆପଣ ପ୍ରଥମେ କହିଦେଲେ ଯେ ଏ ଅଞ୍ଚଳରେ ବହୁତ ଉନ୍ନତି ହେଇଛି, ଏ ଅଞ୍ଚଳରେ ବହୁତ କାମ ହେଇଛି, କିନ୍ତୁ ଲୋକମାନେ କୋଉଠି ନା କୋଉଠି ସେ ଅଭିଯୋଗ ତ ଟିକେ ଟିକେ କରୁଛନ୍ତି।
ଯେ ଇନ ଚର୍ଚ୍ଚା ଚାଲିଛେ ଯେ ଭାରତୀୟ ଜନତା ପାର୍ଟି ଅଲଗା ଦଳରୁ ଇମ୍ପୋର୍ଟ କଲା ଲୋକଙ୍କୁ ଆଣିକରି ଅଶୋକ ପାଣିଗ୍ରାହୀ ଯିଏକି ପ୍ରାର୍ଥୀ ହେଇଥିଲେ, ଏଇଟା ପ୍ରଶ୍ନ ଉଠୁଛେ। ଇନୁ ମୁଇଁ କହି ରଖୁଛେ ଯେ ସ୍ୱର୍ଗତ ସୁବଲ ସାହୁ ଆମର ଯେ ବିଧାୟକ ଥିଲେ, ପୂର୍ବତନ ବିଧାୟକ, ସେ ଥିବାର ତକ ଓଡ଼ିଶା ସାରା ବିଜେଡି ସରକାର ଥିଲା, କିନ୍ତୁ ବିଜେପୁର ନିର୍ବାଚନ ମଣ୍ଡଳୀରେ କେବେ ବିଜେଡି ଜିତି ନାଇଁ ପାରୁଥାଇ। ପହଲା ବିଜେଡି ଗଭର୍ଣ୍ଣମେଣ୍ଟ ଗୋଟେ କଂଗ୍ରେସର ଲୋକଙ୍କୁ, ଗୋଟେ ବିଧବା ମହିଳାକେ ନେଇକରି ତାର ଫାଇଦା ଉଠାଲା ଆଉ ଇନ ବିଜେଡି ଆସିଲା। ତାଙ୍କର ଦମ ବୋଧେ ନାଇଁ ଥାଇ। କଂଗ୍ରେସ ଯେନ୍ କଂଗ୍ରେସ ଆଜି ଲୁପ୍ତ ହେଇଯାଇଛେ ବୋଲି କଥା ପଡ଼ିଛେ, ମୁଇଁ କଂଗ୍ରେସର ଫରରେ ନାଇଁ କହିବାର, ଇନ କଥା ପଡ଼ଲା ଯେ ବିଜେପି ବାହାରୁ ଲୋକ ଆଣଲା। ପହଲା ଏ କାମ କଲା ବିଜେଡି, ସ୍ୱର୍ଗତ ସୁବଲ ସାହୁଙ୍କର ପତ୍ନୀଙ୍କୁ ରୀତା ସାହୁଙ୍କୁ ସେ ବ୍ୟବହାର କରି କରି ଯେନ୍ଟା କଂଗ୍ରେସର ଗଡ଼ ଥିଲା, ତାକେ ସେ ଦଖଲ କଲେ, ତାରପରେ ସେ ଧୋକା ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଏଇଟା ମୋର ଏରିଆ, ମୁଇଁ ଆସିକରି ବିକାଶ କର୍ମି। ଆଜ୍ଞା, ଆମର ମଞ୍ଚରେ ବସିଛନ୍ ପୂର୍ବତନ ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ବି ଥିଲେ ମାନ୍ୟବର କିଶୋର ମହାନ୍ତି ଦା ଅଛନ୍। ମୁଇଁ ପଚରଉଛେ ଆପଣଙ୍କୁ ଏଇ ମଞ୍ଚ ମାଧ୍ୟମରୁ ଆଉ ବରପାଲି ପବ୍ଲିକ ତରଫରୁ ଯେ ଆଜ୍ଞା, ବିକାଶ ପରିଷଦ ପଶ୍ଚିମ ଓଡ଼ିଶାର ଅଫିସ କାହିଁକି ଆଜ୍ଞା ରହିବା ଭୁବନେଶ୍ୱରରେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ଆଉ ସେ ଯଦି ଇନ ରହିଥିତେ 5 ବର୍ଷ ତକ, ମେ ବି ତାଙ୍କୁ ଏଇ ପ୍ରଶ୍ନ ଲୋକେ ଉଠେଇଥିତେ ଆଉ ତାଙ୍କର ଜବାବ ତାଙ୍କର ପାଖେ ବୋଧେ ନାଇଁ ଥାଇ। ପଶ୍ଚିମ ଓଡ଼ିଶାର ଲୋକ ଆଜ୍ଞା ବାସି ପଖାଳ ଖାଏସୁ, ନୁନ ମିର୍ଚା ଚଟକା ଖାଏସୁ।
ଅଫିସଟା ଏ ଅଞ୍ଚଳରେ କାହିଁକି ହେବ ନାହିଁ?
ଦେଖନ୍ତୁ, ୟା ଉପରେ ବାରମ୍ବାର ଚେଷ୍ଟା କରାହେଇଥିଲା ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଫିସ ପଶ୍ଚିମ ଓଡ଼ିଶାରେ ହଉ, ୟା ଉପରେ ଏ ଅଞ୍ଚଳର ସମସ୍ତ ନେତାମାନଙ୍କୁ ଏବଂ ସମସ୍ତ ଯେଉଁମାନେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ସଦସ୍ୟ ଥିଲେ ଏବଂ ବିଧାୟକ ଏ ଅଞ୍ଚଳର ସମସ୍ତଙ୍କୁ ଡାକିକିରି ବାରମ୍ବାର ମିଟିଂ କରାହେଇଥିଲା ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଦାୟିତ୍ୱ ପଶ୍ଚିମ ଓଡ଼ିଶାର ଲୋକମାନେ ନିଅନ୍ତୁ ଏବଂ କେଉଁ ଅଞ୍ଚଳରେ ହେବ ସେ ଜନପ୍ରତିନିଧିମାନେ ସ୍ଥିର କରନ୍ତୁ ଏବଂ ସେ ଜାଗାକୁ ସ୍ଥିର କଲା ପରେ ତାକୁ ସରକାରକୁ ଦିଆଯିବ। ଏ ଅଇଁଠୁ ସାହୁ ଚେୟାରମ୍ୟାନ୍ ଥିବା ସମୟରେ ଥରେ ଚେଷ୍ଟା ହେଇଥିଲା, ତାର ଆଗରୁ ଥରେ ଚେଷ୍ଟା ହେଇଥିଲା, ସମସ୍ତଙ୍କୁ ବସେଇଥିଲେ। ଏଥିରେ ବିଧାୟକମାନେ ଥିଲେ, ଏମ୍ପି ମାନେ ଥିଲେ, ଯେଉଁମାନେ ସଦସ୍ୟ ଥିଲେ ସେମାନେ ଥିଲେ, ଯେଉଁମାନେ ଏମ୍ଏଲ୍ଏ ଥିଲେ ସେମାନେ ବି ଥିଲେ। ତ ଏଥିରେ କୌଣସି ଚୂଡ଼ାନ୍ତ ଜାଗାରେ ଆମର ଏମ୍ଏଲ୍ଏ ମାନେ, ଜନପ୍ରତିନିଧିମାନେ ପହଞ୍ଚି ପାରିଲେ ନାହିଁ ବା ସରକାରଙ୍କୁ ଗୋଟିଏ ଜାଗା ସ୍ଥିର କରିକି ଦେଇପାରିଲେ ନାହିଁ ଯେ ଆମେ କେଉଁ ଜାଗାରେ ଏ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ ଅଫିସଟା କରିବୁ। ସେଇଥିପାଇଁ ବାରମ୍ବାର ବାରମ୍ବାର ଯେତେବେଳେ ଦାୟିତ୍ୱ ନ୍ୟସ୍ତ କରାହେଉଛି ପଶ୍ଚିମ ଓଡ଼ିଶାର ନେତୃତ୍ୱ ଉପରେ, ସେମାନେ କେହି ସ୍ଥିର କରିପାରୁନାହାନ୍ତି। ସେଇଥିପାଇଁ ଏଇଟା ବୋଧ ହୁଏ ସେଇଟା ଲଟକିକି ରହିଛି।
ଓକେ ସାର୍, ଖଟିଆର ଉତ୍ତର ରଖିବେ କି ଆମେ ସ୍ଥାନ ଚିହ୍ନଟ କରିପାରୁନାହେଁ, ଯାହା ଫଳରେ ଆମେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଫିସଟା ଆମେ ଏଠି କରିପାରୁନାହେଁ?
ଦେଖନ୍ତୁ, ମୁଁ
ନାଇଁ, ଶୁଣନ୍ତୁ, ବସନ୍ତୁ। ଆପଣ କିଏ ପ୍ରଶ୍ନ ପଚାରୁଛି? ସମସ୍ତେ ପ୍ରଶ୍ନ ପଚାରୁଛନ୍ତି, ବସନ୍ତୁ।
ଦେଖନ୍ତୁ, ବଡ଼ ଭାଇ କିଶୋର ଦା ଯୋଉ କହିଲେ, ନେତାମାନେ, ସ୍ଥାନୀୟ ନେତାମାନେ ସ୍ଥାନ ନିରୂପଣ କରିପାରୁନାହାନ୍ତି, ଏଥିଲାଗି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଫିସ ହେଇପାରୁନାହିଁ। ମୁଁ ତାଙ୍କୁ କିଛି ଏଠି ବରଗଡ଼ ଜିଲ୍ଲା ଆଉ ବରଗଡ଼ ଲୋକସଭାର ପ୍ରଭାରୀ ଥିଲି, ସେଇ ଦୃଷ୍ଟିରୁ ମୋତେ ଏଇ ବରପାଲି ଅଞ୍ଚଳ ଦିଆହେଇଛି। ମୋର ସହିତ ଇନ ମାନ୍ୟବର ସାଂସଦ ସୁରେଶ ପୂଜାରୀ ବି ଇନ ରହୁଛନ୍, 10 ଦିନ ହେଲାନ।